ରୀତିନୀତି ପରମ୍ପରା ସହିତ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ବାଲୁଗାଁ ପାଟଣାସାହି ଗ୍ରାମରେ ମେରୁଯାତ୍ରା ଉତ୍ସବ। ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ମା କାଳୀଙ୍କ ଦଣ୍ଡଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚ 1 ତାରିଖଠାରୁ 13 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା ଦଣ୍ଡଯାତ୍ରା। ଏହି ଯାତ୍ରା 21 ଦିନ ଧରି ପ୍ରତିବର୍ଷ ପାଳିତ ହୋଇଥାଏ। ପାଟ ଭକତମାନେ ଗାଁ ଗାଁ ବୁଲି ଦଣ୍ଡନୃତ୍ୟ କରିବା ସହ ମାନସିକ ରଖିଥିବା ଲୋକଙ୍କ ଘରେ ଭୋଗ ଖାଇବା ସହିତ ପୂଜାର୍ଚ୍ଚନା ମଧ୍ୟ ହୋଇଥାଏ। ଉତ୍ସବର ଶେଷ ଦିନରେ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁମାନଙ୍କ ସମାଗମ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ପାଟଣାସାହି ଗ୍ରାମରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି ମେରୁଯାତ୍ରା। ବାଲୁଗାଁର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ବାବା ଉମାମହେଶ୍ୱର ଦେବ ଦଣ୍ଡ ଠାକୁରଙ୍କୁ ପୂଜାର୍ଚ୍ଚନା କରିଥିଲେ। ପାଟ ଭକତମାନେ କଣ୍ଟାରେ ଗଡ଼ିବା ସହ ନିଆଁରେ ଦୋଳି ଖେଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ପରମ୍ପରା ଯୁଗ ଯୁଗ ଧରି ଚାଲି ରହିଛି ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆକ୍ଚୁଆଲି ଆମର 2 ବର୍ଷ ହେଲା ଉମାମହେଶ୍ୱର ଦଣ୍ଡ ନୃତ୍ୟ ବନ୍ଦ ଥିଲା, ସେଥିପାଇଁ ଭକ୍ତମାନେ ବହୁତ ମନ ଦୁଃଖ କରିଥିଲେ। ଏ ବର୍ଷ ଯାହା ହଉ ପ୍ରଶାସନ ପରାମର୍ଶ ମାନେ ଆମର କରିବା ପାଇଁ ଦେଇଥିବାରୁ, ପ୍ରସ୍ତୁତି ଦେଇଥିବାରୁ ଆମେ ବହୁତ ଖୁସି। ହଁ, ସେଥିପାଇଁ ଭଗବାନ ଉମାମହେଶ୍ୱରଙ୍କ ପାଖରେ ଆମେ ଚିରଋଣୀ, ପ୍ରଶାସନ ପାଖରେ ଚିରଋଣୀ। ଆଉ ଯାହା ହଉ ବହୁତ ଭକ୍ତ ବି ଏଠି ଆଗମନ ଆସି ହେଇଥିଲେ, ଉପସ୍ଥିତ ଥିଲେ, ବହୁତ ଆଡ଼ମ୍ବରରେ ବି ହେଲା। ଆଉ ଏଠି ଶାନ୍ତି ଶୃଙ୍ଖଳା ହେଲା। ଭକ୍ତ ତ ବହୁତ ଆସିଥିଲେ, କାହା ମନରେ କେତେ ଭକ୍ତି ଅଛି ସେଇଟା କହିପାରିବା କି ଆମେ? ଭକ୍ତିଟା କ'ଣ ଉପରକୁ ଦେଖାଯାଏ କି? ଯାହା ମନରେ ଯାହା ଅଛି। ଇଏ ଆଜ୍ଞା ଆମେ ଜନ୍ମ ହେଇନଥିଲୁ ତ ଆଗରୁ ଅଛି। ହଁ, ଏ ଗ୍ରାମରେ ଏଇଟା ବହୁତ ବଡ଼ ପରମ୍ପରା, ଅଧିକ ହେବ, 60 ବର୍ଷ ଅଧିକ ହେବ। ଆଉ ଏମିତି ପରମ୍ପରା ଲାଗି ରହିଛି, ଆଗକୁ ବି ଲାଗି ରହିବ। ଭଗବାନଙ୍କ ଆଶୀର୍ବାଦ ରହିବ, ନିଶ୍ଚିତ ଆଗକୁ ଲାଗି ରହିବ। ସେତିକି ଠାକୁର ପାଇଁ ଆମେ ଚିର ନମସ୍ୟ, ସବୁବେଳେ ପ୍ରଭୁ ଏମିତି ଏଇ ଲୀଳା ଲାଗିଥାଉ।
ବହୁ ପୁରାତନ ପୂର୍ବରୁ ମେରୁଯାତ୍ରା ଚାଲୁଅଛି। ଶ୍ରୀ ଶ୍ରୀ ଉମାମହେଶ୍ୱର ମେରୁଯାତ୍ରା ଚାଲୁଛି। ବିଗତ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ ଥିଲା। ସେଥିପାଇଁ ଆଜି ଯେହେତୁ କୋଭିଡ଼ କଟକଣା ଉଠିଯାଇଛି, ଆଜି ଶ୍ରଦ୍ଧାଳୁଙ୍କର ସାଧାରଣ ଦର୍ଶନ ଖୋଲା ହେଇଛି। ସେଠୁ ଆଜି ହଜାର ହଜାର ଲୋକ ସମାଗମ ହେଇଛନ୍ତି। ଏବେ ବର୍ତ୍ତମାନ ପୂଜା କାର୍ଯ୍ୟ ଚାଲିଛି ଆଉ ଠାକୁରଙ୍କର ଓହଳ ଦୀପ ତାଙ୍କ ପରମ୍ପରା ଅଛି। ଓହଳ ଦୀପ କାର୍ଯ୍ୟ ସରିଲା ପରେ ପୂଜା ନୀତି ହୁଏ। ବିଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ ଥିଲା, ଠାକୁରଙ୍କ ନୀତିକାନ୍ତି ଚାଲିଥିଲା। ଯେହେତୁ ଲୋକଙ୍କର ସମାଗମ କମ୍ ଥିଲା, ଏଇ ବର୍ଷ ଯେଉଁ ଭାବରେ ଲୋକ ଶ୍ରଦ୍ଧାଳୁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏମିତି ଆଗକୁ କାର୍ଯ୍ୟକ୍ରମ ଜାରି ରହୁ।
ଆଜି ଯେଉଁ ଭକ୍ତ ସମାଗମ ହେଇଛନ୍ତି, ଆଜିର ଭକ୍ତ ସମାଗମର ଉଦ୍ଦେଶ୍ୟ ହେଉଛି ଆଜି ଆମର ମେରୁଯାତ୍ରା। ମେରୁଯାତ୍ରାର ଏହି ଉତ୍ସବରେ ଆଜି ବହୁତ ଭକ୍ତ ସମାଗମ ହେଇଛନ୍ତି। ତେଣୁ ଏହି ସମାଗମରେ ପ୍ରଭୁ ଉମାମହେଶ୍ୱରଙ୍କର ଦଣ୍ଡଯାତ୍ରାର ଆଜି ହେଉଛି ମେରୁ ଉତ୍ସବ ଆଉ କାଲି ହେଉଛି ପଣା ଉତ୍ସବ। ସେଇ ପ୍ରଭୁ ଉମାମହେଶ୍ୱରଙ୍କର ଅପାର ଆଶୀର୍ବାଦ ଯୋଗୁଁ ଆଜି ବହୁତ ଭକ୍ତ ବହୁତ ଦୂର ଦୂରାନ୍ତରୁ ବି ଆସି ଆଜି ମେରୁଯାତ୍ରାରେ ଉପସ୍ଥିତ ହେଉଛନ୍ତି।
ଆମର କୋଭିଡ଼ ଯୋଗୁଁ 2 ବର୍ଷ ହେଲା ବର୍ତ୍ତମାନ ବନ୍ଦ ଥିଲା। ବର୍ତ୍ତମାନ ଏ ବର୍ଷ କୋଭିଡ଼ ଉଠିବାରୁ ବହୁତ ଲୋକ ଆସିଛନ୍ତି, ବହୁତ ଖୁସି ଲାଗୁଛି। ସେଥିପାଇଁ ଆଜି ଆମର ଗ୍ରାମର ସବୁଯାକ ପିଲା ମିଶି ବହୁତ ସହଯୋଗ କରିଛନ୍ତି। ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ବହୁତ ଶାନ୍ତିରେ, ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ଅନୁଷ୍ଠାନ ଚାଲିଛି।
କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଗତ 2 ବର୍ଷ ଧରି ମେରୁଯାତ୍ରାକୁ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବରେ ପାଳନ କରାଯାଉଥିଲା। ଏପରିକି ସାଧାରଣ ଦର୍ଶନ ମଧ୍ୟ ବନ୍ଦ ହୋଇ ରହିଥିଲା। ଚଳିତ ବର୍ଷ ଆଡ଼ମ୍ବର ଭାବେ ପାଳିତ ହୋଇଛି ଏହି ମେରୁଯାତ୍ରା। ଭକ୍ତ ଭଗବାନଙ୍କ ଏହି ଅପୂର୍ବ ମିଳନ ଦେଖିବାକୁ କାହିଁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟିଥିଲା ପାଟଣାସାହି ଗ୍ରାମକୁ। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media.
ଭକ୍ତ ଭଗବାନଙ୍କ ନିଆରା ପରମ୍ପରା ଦଣ୍ଡ ମାସ, ଯିଏକି ଦଣ୍ଡ ବି ବାହାରୁଛନ୍ତି ଆଉ ପ୍ରତ୍ୟେକ ଗାଁରେ ପୂଜାର୍ଚ୍ଚନା ଚାଲୁଅଛି। ପ୍ରତ୍ୟେକ ବର୍ଷର ଚୈତ୍ର ମାସରେ ଯାହାକି ଦଣ୍ଡ ନୃତ୍ୟ 21 ଦିନ ଧରି ଭକ୍ତ ପାଟ ଭକ୍ତ ଦଣ୍ଡ ନୃତ୍ୟ ଧରି ସବୁ ଗାଁ ଗାଁ ଦଣ୍ଡ ନୃତ୍ୟ କରିଥାନ୍ତି। ଆଜି ହେଉଛି ଶେଷ ଦିନ, ଯାହାକି ମେରୁ। ଆଜି ବାଲୁଗାଁ ଉମାମହେଶ୍ୱର ଦେବ ଆଜି ଅଛନ୍ତି ପାଟଣାସାହି ଗ୍ରାମରେ। ମେରୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି ଏବଂ ଗତ 2 ବର୍ଷର କୋଭିଡ଼ କଟକଣା ପରେ ଚଳିତ ବର୍ଷ ଭକ୍ତଙ୍କ ସମାଗମ ହୋଇଛି ପାଟଣାସାହି ଗ୍ରାମରେ ଏବଂ ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ। ବାଲୁଗାଁରୁ ରାକେଶ ସାହୁଙ୍କ report, Awaaz.
Please subscribe Awaaz Media on YouTube and press the bell icon.